ମହାପ୍ରଭୁଙ୍କର ରଥଯାତ୍ରାରେ ଏଠି ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ତେଣୁ ଲକ୍ଷ ଲକ୍ଷ ଲୋକ ତ ବର୍ତ୍ତମାନ ହେବାର ନାହିଁ। ଏଠି ବିନା ଭକ୍ତରେ ଆମେ ଯେତେବେଳେ ଯାତ୍ରା କରିବା, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କୌଣସି ଅସୁବିଧା ବି ସେଥିରେ ଘଟିବ ନାହିଁ। କାହିଁକି ନା ଯେତେବେଳେ ଏଡ଼େ ବଡ଼ 130 କୋଟି ଜନତା ଆଜି ଏଡ଼େ ବଡ଼ ଲକଡାଉନ୍ ପଞ୍ଚମ ଥରରେ ଆସି ପହଞ୍ଚିଲାଣି, ଲୋକଙ୍କର ରାଜ୍ୟ ସରକାର, ଭାରତ ସରକାର ଯେତେବେଳେ ଗାଇଡ଼ଲାଇନ୍ ତିଆରିଲେ, ଯେତେବେଳେ ଲୋକଙ୍କୁ ଅନୁରୋଧ କଲେ, ଲୋକ ସମସ୍ତ ଜିନିଷ ମାନିଗଲେ। ତେଣୁକରି ଲୋକଙ୍କୁ ଆଜି ରାଜ୍ୟ ସରକାର ଯାତ୍ରା ମହାପ୍ରଭୁଙ୍କର ହେବ, ଆପଣ ଗଣମାଧ୍ୟମରେ ଦେଖନ୍ତୁ, ପୁରୀ ଜିଲ୍ଲାକୁ ଲକଡାଉନ୍ କରାଯିବ, ପୁରୀ ଜିଲ୍ଲାକୁ ପୁରା ସିଲ୍ କରିଦିଆଯିବ। ମହାପ୍ରଭୁ ଯେତେବେଳେ ରଥଯାତ୍ରା ଦିନ ଯାଇ ତା ଆର ଦିନ ମହାପ୍ରଭୁ ଯେତେବେଳେ ନବଦିନ ଯାତ୍ରା ରହିବେ, ସେଠି 7 ଦିନ ଯେଉଁ ମହାପ୍ରଭୁ ଯାତ୍ରାରେ ରହିବେ, ଗଲା ସିଏ ଗୋଟେ ଜାଗାରେ ଆବଦ୍ଧ ହେଇକି ରହିଲେ, ସେଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଲା, ଲୋକଙ୍କର ଯିବା ଆସିବାରେ ପୁରୀ ଲୋକଙ୍କର କୌଣସି ଅସୁବିଧା ହେଲା ନାହିଁ। ତେଣୁ ପୁଣି ଯେତେବେଳେ ମହାପ୍ରଭୁ 3 ଦିନ ବାହାରିବେ ଏବଂ ବାହୁଡ଼ା ଯାତ୍ରା ସୁନାବେଶ ଅଧର, ନିଶ୍ଚିତ ଭାବରେ ସେଇଟା ସମସ୍ତ ଲୋକ ସାହାଯ୍ୟ କରିବେ, କେଉଁ ଲୋକ ବାହାରକୁ ବାହାରିବେ ନାହିଁ। ଏବଂ ଯେଉଁଭଳି ଭାବରେ 144 ହେଇଥିଲା, ନିଶ୍ଚିତ ସେଇଭଳି ଭାବରେ କରାଗଲେ ସମସ୍ତେ ସହଯୋଗ କରିବେ। ରାଜ୍ୟ ସରକାର ଯେଉଁ ଭାବୁଛନ୍ତି ଯେ କେହି ସହଯୋଗ କରିବେନି, କେହି ମାନିବେନି, ଏଇଟା ଠିକ୍ କଥା ନୁହେଁ। ଯେତେବେଳେ ଗୋଟେ ଗୋଟେ ଜିଲ୍ଲାରେ ବାହାରୁଛି, ଗୋଟେ ଗୋଟେ ଜିଲ୍ଲା ହେଉଛି, ତିନି ତିନିଟା ଜିଲ୍ଲା ଏକାଥରକେ ହେଉଛି ସିଲ୍, ତେଣୁକରି ଅସୁବିଧା କିଛି ହେବନି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ପାଇଁ ସମସ୍ତେ ଖାଲି ରାଜ୍ୟ ସରକାର ଏଇତିକି ଯାତ୍ରା ହେବ, ଅନୁରୋଧ କରନ୍ତୁ ଭକ୍ତମାନଙ୍କୁ ଯେ କେହି ବାହାରକୁ ବାହାରିବେନି, ସମସ୍ତେ ଗଣମାଧ୍ୟମରେ ଟିଭିରେ ଦେଖିବେ ବୋଲି। ନିଶ୍ଚିତ ଭାବରେ ଆମର ସେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମାନିବେ। ଏବଂ ରଥଯାତ୍ରା ଯେଉଁଭଳି ଭାବରେ ଆଗେଇଲାଣି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆଗେଇଲାଣି, ସେ ନିଶ୍ଚିତ ଭାବରେ ସବୁ କାମ ଠିକ୍ରେ ହେବ। 10,000 ସେବାୟତଙ୍କୁ ଆପଣ ଗୋଟିଏ କରୋନା କାହାକୁ ହେଲାଣି? ଆପଣମାନେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଅଛନ୍ତି, କୋଭିଡ଼ ହସ୍ପିଟାଲକୁ ଯାଉଛନ୍ତି, ସମସ୍ତ ଜାଗାରେ ଆପଣ ଗଣମାଧ୍ୟମରେ ଏତେ ପ୍ରତିନିଧି ହେଲେଣି, ଗୋଟେ କାହାକୁ ଦେଖିଲେଣି? ପୁରୀ ସହରରେ କାହାକୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବଂ ମୁଁ ବି କହୁଛି ଆଜ୍ଞା, ସିଏ ମହାପ୍ରଭୁଙ୍କ ଆଶୀର୍ବାଦ ଚାହୁଁଛି ଜଗନ୍ନାଥଙ୍କ ରଥଯାତ୍ରା ହେବ। ଆଉ ଜଗନ୍ନାଥଙ୍କ ରଥଯାତ୍ରା ବିକଳ୍ପ କେଉଁଠି ନାହିଁ। ତେଣୁକରି ଯେମିତି କୋଭିଡ଼ର ବିଭିନ୍ନ ଗାଇଡ଼ଲାଇନ୍ ଅଛି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ସମସ୍ତ ଗାଇଡ଼ଲାଇନ୍ରେ ମହାପ୍ରଭୁଙ୍କର ସବୁ ଚାଲିଛି। ସବୁ ନୀତି ପରମ୍ପରା ତାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ଚାଲିଛି। କାହିଁକିନା ହେଲା ଏଇ ମୂଳ ପୀଠ ଜଗନ୍ନାଥ ମହାପ୍ରଭୁଙ୍କର ହେଲା ଆଦ୍ୟ ଜାଗା।